ସର୍ବପ୍ରଥମ, ସର୍ବପ୍ରାଚୀନ, ସର୍ବପୁରାତନ ଗଳ୍ପ କ'ଣ? କ'ଣ? ପଞ୍ଚତନ୍ତ୍ର। ରଚୟିତା ବିଷ୍ଣୁ ଶର୍ମା। ଏମିତି କୋଉ ଗଳ୍ପ ନେଇ ତ ଛାଡ଼ିଛନ୍ତି, ବଢ଼ିଆ ଗଳ୍ପ ବିଷ୍ଣୁ ଶର୍ମା। ବିଶ୍ୱର ସର୍ବପ୍ରଥମ ସର୍ବଶ୍ରେଷ୍ଠ କାହାଣୀ ଯେତେ କାହାଣୀ ସବୁ ପଢ଼ିବା, ମାନେ ସବୁ କାହାଣୀ ପଢ଼ିବାକୁ, କାହାଣୀ ଶୁଣିବାକୁ ଆଗ୍ରହ ଲାଗେ। ଆଈ ମା କାହାଣୀ, ଆଈ କିଛି କାହାଣୀ ଶୁଣାନ୍ତି, ଗୋସୀମା କିଛି କାହାଣୀ ଶୁଣାନ୍ତି, ପିଲାଙ୍କୁ କାହାଣୀ ଶୁଣେଇ ଶୁଣେଇ ଶୁଆଇ ଦିଅନ୍ତି। ଏ କାହାଣୀ ଆସିଛି କୋଉଠୁ କି? ପଞ୍ଚତନ୍ତ୍ର ପୁରା ଗଳ୍ପ। ବିଶ୍ୱର ସର୍ବଶ୍ରେଷ୍ଠ କାହାଣୀ ହେଉଛି ବୁଦ୍ଧ ଜାତକ, ଯାହାର ରଚୟିତା ଅଶ୍ୱଘୋଷ। ବୁଝିପାରିଲେ ତ? ବିଶ୍ୱର ସର୍ବଶ୍ରେଷ୍ଠ କଥା ସରିତ ସାଗର, ସୋମଦତ୍ତ ଭଟ୍ଟାଚାର୍ଯ୍ୟଙ୍କର। ତା ପୂର୍ବରୁ ଯାହାକୁ ଗୁଣାଢ୍ୟ ଲେଖିଥିଲେ ଏବଂ ପରେ ବହୁତ କଥା ସେଥିରେ ଆସିଛି, କିନ୍ତୁ ଅଶ୍ୱଘୋଷଙ୍କ ଲେଖାରେ କଥା ସରିତ ସାଗର ଆସେ। ତେବେ ବିଶ୍ୱର ସର୍ବଶ୍ରେଷ୍ଠ, ଇଏ ତ ସବୁ ଗୋଟିଏ ଗୋଟେ ବିଶ୍ୱର ସର୍ବଶ୍ରେଷ୍ଠ, ଏମାନଙ୍କୁ ସବୁ ସଂସ୍କୃତି କୁହାଯାଏନି। ବିଶ୍ୱର ସର୍ବଶ୍ରେଷ୍ଠ ସଂସ୍କୃତି କ'ଣ? ବିଶ୍ୱର ସର୍ବଶ୍ରେଷ୍ଠ ସଂସ୍କୃତି।
ଜଗନ୍ନାଥ।
ଜୋରଦାର କରତାଳି ଦିଅନ୍ତୁ ଭାଇଙ୍କ ନାଁରେ, ଜଗନ୍ନାଥ ସଂସ୍କୃତି। ବୋଲ ଆନନ୍ଦ ଏକ ବାର, ଆହୁରି ଏକ ବାର। ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। କାହିଁକି କହିଲେ? ଏତେ ଦିଅଁ ଦେବତା ରହିଲେ, ଜଗନ୍ନାଥ ସଂସ୍କୃତି କେମିତି ପ୍ରଧାନ ହେଇଗଲା? କ'ଣ ପାଇଁ? ଆମେ ଯେତେବେଳେ ବାହାରକୁ ଯାଉଛୁ, କେହି ଜଣେ ପ୍ରଶ୍ନ କରିବେ, ଆଜ୍ଞା ଆପଣ ପୁରୀରୁ ଆସିଛନ୍ତି ତ, ତେଣୁ ଆପଣଙ୍କ ଗାଁ ନାଁରେ ଟିକେ ଏତେ ବଡ଼ ଲମ୍ବା ଚଉଡ଼ା କରି କହୁଛନ୍ତି। ଆଉ ସତ କଥା ନୁହଁ, ଜଣେ ଜଣେ କହିବେନି? କିନ୍ତୁ କାହିଁକି ଜଗନ୍ନାଥ ସଂସ୍କୃତି ମହାନ? ଏଇଥିପାଇଁ ଜଗନ୍ନାଥଙ୍କ ମନ୍ଦିରର ନୀତି ଦେଖନ୍ତୁ। ପ୍ରଥମେ ଦ୍ୱାର ଫିଟା, ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି। ଦ୍ୱାର ଫିଟା ସରିଲା ପରେ କ'ଣ ନୀତି ଦେଖୁଛନ୍ତି? ନାଇଁ, ହଁ ଦେଖୁଛନ୍ତି, କିନ୍ତୁ ଯେଉଁ ମଙ୍ଗଳ ଆଳତୀ ଦେଖୁଛନ୍ତି ସିଏ ଟିଭିରେ, ସିଏ ହେଉଛନ୍ତି ପତିତ ପାବନଙ୍କ ମଙ୍ଗଳ ଆଳତୀ। କିନ୍ତୁ ତା ପୂର୍ବରୁ ଭିତରେ ଦ୍ୱାର ଫିଟା ସରିଲା ପରେ ଭିତର ଶୋଧ, ଆଗ ପାଣି ପଡ଼ିକି ଭିତର ଶୋଧ କରାଯିବ, ସଫା ହେବ। ତାପରେ କ'ଣ ହବ ନା ମହାପ୍ରଭୁଙ୍କର ମଙ୍ଗଳ ଆଳତୀ। କିନ୍ତୁ ସେ ମଙ୍ଗଳ ଆଳତୀ ସମୟରେ ଯେଉଁ ଭିତରଛ ମହାପାତ୍ର ଯିଏ ପ୍ରଥମେ ଯିଏ ଯାଆନ୍ତି ଦ୍ୱାର ଫିଟେଇବାକୁ, ସେ କିଏ? ସେ ଭିତରଛ ମହାପାତ୍ର। ତାଙ୍କୁ କ'ଣ କୁହାଯାଏ ନା ରାଜାଙ୍କର ପ୍ରତିନିଧି, ଗଜପତି ମହାରାଜାଙ୍କ ପ୍ରତିନିଧିତ୍ୱ କରନ୍ତି ସିଏ। ସେ କାମ ଗଜପତି ମହାରାଜ କରିବା କଥା, କିନ୍ତୁ ତାଙ୍କ ପ୍ରତିନିଧିତ୍ୱରେ ଭିତରଛ ମହାପାତ୍ର। ଭିତରଛ ମହାପାତ୍ର ଯେଉଁଦିନ ଯାଇ ନପାରିବେ, ତାଙ୍କ ତଳିଛ ମହାପାତ୍ର ବି ଯିବେ। ତେଣୁ ଇଏ ହେଉଛି ପ୍ରତିନିଧିତ୍ୱ। ଯେତେବେଳେ ଭିତରଛ ମହାପାତ୍ର ଯାଇକି ଆଗ ଦେଖନ୍ତି ଯେ କୋଉଠି କ'ଣ ଖସିଛି, କ'ଣ ହେଇଛି, ତାକୁ ଟିକେ ସଜେଇ ଦିଅନ୍ତି। ତାପରେ ଯାଇ ମଙ୍ଗଳ ଆଳତୀ ହୁଏ। ପ୍ରଥମ ଆଳତୀ ମହାପ୍ରଭୁଙ୍କର ସକାଳ ଆଳତୀ, ମଙ୍ଗଳ ଆଳତୀ। ମଙ୍ଗଳ ଆଳତୀ ସରିଲା ପରେ କ'ଣ ହୁଏ? ନାଇଁ, ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ମଇଲମ, ବେଶ ମଇଲମ, ତାପରେ ଅବକାଶ। ଅବକାଶ ଅର୍ଥ କହିଲେ କ'ଣ ବୁଝିବା ନା ଅବକାଶ କହିଲେ ଆମେ ସ୍ୱତନ୍ତ୍ର ଛୁଟି ଦିନକୁ ବୁଝାଏ। ସଂସ୍କୃତ ଭାଷାରେ ଅବକାଶ କହିଲେ ଆଜି ଆମର ଛୁଟି। ବୈଦିକ ଅନୁଷ୍ଠାନ ପିଲାମାନେ ଯେଉଁ ପଢ଼ନ୍ତି, ସେଠି କହିବେ ଗୁରୁଜୀ କି କହିବେ, ଗୁରୁଜୀ ଆମର ଛୁଟି। छुट्टी क्या है? नहीं, हम कहाँ गए थे ना, हम अवकाश में गए थे। ଅବକାଶ। କିନ୍ତୁ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଅବକାଶର ଅର୍ଥ ହେଉଛି ଦନ୍ତ ଧାବନ, ମୁଖ ସ୍ନାନ ଶୌଚାଦି କର୍ମ, ଦନ୍ତ ଧାବନ। ଆମ ମହାପ୍ରଭୁ ଏମିତି ଠାକୁର, ତାଙ୍କୁ ଗାଧେଇ ଦେଲେ ସେ ଗାଧେଇବେ, ଖୁଆଇ ଦେଲେ ସେ ଖାଇବେ, ଶୁଆଇ ଦେଲେ ସେ ଶୋଇବେ। ନାନା ଭାଇଆ ଗୀତ ଶୁଣି ଶୋଇବା ଠାକୁର ଆମର। ବାଜା ବାଜିବ ରାଜା ଉଠିବେ, ବାଜା ବାଜିଲେ ଶୋଇବେ। ମଙ୍ଗଳ ଆଳତୀ ସମୟରେ ତିନିଟି ଭଜନ ବାଜିଥାଏ ମନ୍ଦିରରେ। କୋଉଠି ନା ଜଗମୋହନରେ। ତିନିଟି ଭଜନ ଯେତେବେଳେ ବାଜିବ, ଗୀତ ଗୋବିନ୍ଦ ବାଜିବ, ମହାପ୍ରଭୁ ଉଠିବେ। ଆଉ ସେ ସମୟରେ ଆପଣ ଦେଖିବେ ଜୟ ଗୋବିନ୍ଦ ଜୟ ଗୋପାଳ ଯେତେବେଳେ ବାଜେ, ସେଠି ମହାପ୍ରଭୁ ସେ ଆଉ ଆପଣ ଶୁଭିବନି, ଓମ୍ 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 ଏଇ ଗୋଟେ ଧ୍ୱନି ଶୁଭିବ ଭିତରେ। ଅବକାଶ ସରିଲା ପରେ ମହାପ୍ରଭୁଙ୍କର ଗୋଟିଏ ନୀତି ଥାଏ, କ'ଣ ନା ସାହାଣ ମେଲା, ଯୋଉଟା ବର୍ତ୍ତମାନ ଆଉ ହଉନି। ମା ମାନେ ଆଗରୁ ପୁରା ସିଂହାସନ ପାଖକୁ ଯାଇପାରୁଥିଲେ, ଆମେମାନେ ଆଉ ପାଖକୁ ଯାଇପାରୁନୁ।
କେହି ବି ଆଉ ଯାଉନାହାନ୍ତି। ଭିତର କାଠଠୁ ଆମକୁ ବାହାରକୁ ଛଡ଼ାଯାଉଛି, ଯେଉଁଠିକି ଆମେ ସିଧା ମୁକ୍ତି ମଣ୍ଡପ ପାଖକୁ ଆସୁଛେ। ତାକୁ ଆମେ କହୁଥିଲେ କ'ଣ? ଏବେ କହୁଛେ ଆମେ ସାହାଣ ମେଲା, କିନ୍ତୁ ସାହାଣ ମେଲା ନୁହେଁ, ପୁରା ପାଖକୁ ଯିବାକୁ ଭିତର ଦର୍ଶନ ସିଏ ଥିଲା ସାହାଣ ମେଲା। ଏବେ ତ ସାହାଣ ମେଲା ନାହିଁ। ତାପରେ କ'ଣ ନା ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ। କିନ୍ତୁ ଗୋପାଳ ବଲ୍ଲଭ ଭୋଗ ହବା ପୂର୍ବରୁ ଏପଟେ କ'ଣ ହୁଏ? ସୂର୍ଯ୍ୟ ପୂଜା, ରୋଷ ହୋମ, ଦ୍ୱାରପାଳ ପୂଜା। କାହିଁକି ସଂସ୍କୃତି ମହାନ ନା ଜଗନ୍ନାଥ ମହାପ୍ରଭୁ ଖାଇବା ପୂର୍ବରୁ ତାଙ୍କ ଦ୍ୱାରପାଳକୁ ଆଗ ଖାଇବାକୁ ଦେଇଥାନ୍ତି। ଅର୍ଥ ଜଗନ୍ନାଥ ସଂସ୍କୃତିରେ ଆଗ ଚାକର, ତାପରେ ମାଲିକ। ଡ୍ରାଇଭର ଖାଇ ପିଇକିରି ଯଦି ପେଟେ ରହିଛି, ତାହେଲେ ଘାଟିରେ ଠିକ ଭାବରେ ଗାଡ଼ି ନେଇକି ଯିବ। ଯଦି ଡ୍ରାଇଭର ଠିକ ନାହିଁ, ତାହେଲେ ସେ ଗାଡ଼ିରେ ଯିବାଟା ଆମ ପାଖରେ ତା ମନ ଦୁଃଖରେ ଚଲେଇବ, ଯାହାର ଭୋକ ଲାଗୁଥିବ। A hungry man with angry man. ତେଣୁ ଦ୍ୱାରପାଳ ଅନ୍ୟମାନେ ଯିଏ ଅଛନ୍ତି, ଏମାନେ ଆଗ ଖାଇଛନ୍ତି ନା ଏମାନଙ୍କ ଖାଇବାଟିକୁ ଆଗ ଦେଖ। ତେଣୁ ମନ୍ଦିର, ଜଗନ୍ନାଥ ମନ୍ଦିରର ସଂସ୍କୃତି ନିୟମ ଏଇଆ, ଆଗ ଦ୍ୱାରପାଳ ପୂଜା, ତାପରେ ଜଗନ୍ନାଥ। ପ୍ରଥମେ ଚାକର ଖାଇବ, ତାପରେ ମାଲିକ ଖାଇବ। ଏଇଥିପାଇଁ ତାଙ୍କ ସଂସ୍କୃତି କି ସଂସ୍କୃତି କୁହାଯାଏ ତାଙ୍କ ନୀତିକି, ଅନ୍ୟ କାହାର ନୀତିକି ସଂସ୍କୃତି କୁହାଯାଏନି। ଯେତେବେଳେ ଦ୍ୱାରପାଳ ପୂଜା ସରିଗଲା, ଏପଟେ ଗୋପାଳ ବଲ୍ଲଭ। ବଢ଼ିଆ କଥା ଏଠି ଶଙ୍କର ଭଗବାନ ଆଉ ଜଗନ୍ନାଥ ଭଗବାନ। ଜଗନ୍ନାଥ ଭଗବାନଙ୍କ ସକାଳ ଜଳଖିଆ ଭୋଗକୁ ଗୋପାଳ ବଲ୍ଲଭ କହିଲା ବେଳେ ଶଙ୍କର ଭଗବାନ ବା ଲିଙ୍ଗରାଜଙ୍କ ଭୋଗକୁ କ'ଣ କୁହାଯାଏ ନା ବୀରକିଶୋର ବଲ୍ଲଭ। ଜଣଙ୍କର ଗୋପାଳ ବଲ୍ଲଭ, ଜଣଙ୍କର ବୀରକିଶୋର ବଲ୍ଲଭ। ଜଣଙ୍କର ପତିତ ପାବନ ବାନା, ଜଣଙ୍କର ଅଘନାଶନ ବାନା, ଜଣଙ୍କର ନୀଳଚକ୍ର, ଜଣଙ୍କର ତ୍ରିଶୂଳ, ଜଣଙ୍କର ଆୟୁଧ ଚକ୍ର, ଜଣଙ୍କର ତ୍ରିଶୂଳ। କିନ୍ତୁ ଲିଙ୍ଗରାଜ ମନ୍ଦିର ଯିବେ ତ ତ୍ରିଶୂଳ ବି ମିଳିବନି, ସେଟା ଧନୁ ଭଳି ମିଳିବ। ସେ ତାର ଦର୍ଶନ ଅଲଗା, ସେଟା ଅନ୍ୟ କେତେବେଳେ ସୋମବାର ପଡ଼ିଲେ ସେ ଆଲୋଚନା କରିବା। କାହିଁକି ବୁଝିପାରୁଛନ୍ତି ତ? ଏ ସମସ୍ତ ଅଛି। ତେବେ ଯାହା ବି ହଉ, ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଗୋପାଳ ବଲ୍ଲଭ ସରିବ, ତାପରେ ସକାଳ ଧୂପ। ସକାଳ ଧୂପ ସରିଲା ପରେ ଭୋଗ ମଣ୍ଡପ, ଯାହାକୁ ଭଣ୍ଡ ଭୋଗ ବୋଲି କୁହାଯାଏ। ଆମେ ଭଣ୍ଡ ଭୋଗ ମଣ୍ଡପ। ଭୋଗ ମଣ୍ଡପ ସରିଲା ପରେ ମହାପ୍ରଭୁଙ୍କର କ'ଣ ନୀତି ନା ମଧ୍ୟାହ୍ନ ଧୂପ। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁ ଟିକେ ବିଶ୍ରାମ ନିଅନ୍ତି। କ'ଣ କରନ୍ତି? ବିଶ୍ରାମ ନିଅନ୍ତି, ଯାହାକୁ ଆମର ସ୍ୱର୍ଗତ କବି ଭିକାରୀ ବଳଙ୍କ ଲେଖାରେ ଆସିଥାଏ। ଲେଖା ତ ନୁହଁ, କ୍ଷୀରୋଦ ପ୍ରଥଳ ଲେଖିଥିଲେ, ଭିକାରୀ ବଳ ଗାଇଥିଲେ। ତେଣୁ 60 କୋଠ ଭୋଗ ଖିଆ ମୋଚକା ଆଖିଆ ଉଠ ଏ ପହଡ଼ ଭାଙ୍ଗି, ପଣ୍ଡା ପଡ଼ିଆରି କରନ୍ତି ଗୁହାରି ହେବାକୁ ଚନ୍ଦନ ଲାଗି, ନାଇଁ କି? ଏଇଟା ମଧ୍ୟାହ୍ନ ଧୂପ ପରର କଥା। ପହଡ଼ ଭାଙ୍ଗିକି ଉଠିବା, ଏଟା ପହଡ଼ ପଡ଼ନ୍ତି। ଏବେ ଆଉ ମହାପ୍ରଭୁ ଆମମାନଙ୍କ ସକାଶେ ଶୋଇପାରୁନାହାନ୍ତି ଟିକେ, ସତରେ ଶୋଇପାରୁନାହାନ୍ତି। କୁହନ୍ତି ମୋ ଭକ୍ତ ଫେରିଯିବେ। ଏମିତି ତ 3-4 ଘଣ୍ଟା ଆମେ ଠିଆ ହେଇକି ଯାଉଛେ, ଆଉ ମହାପ୍ରଭୁ ଯଦି ଘଣ୍ଟେ ଶୋଇଯିବେ, କେତେ ଭକ୍ତ ଫେରିଯିବେ। ତେଣୁ ମହାପ୍ରଭୁ ଏଡ଼େ ଦୟାଳୁ, କିନ୍ତୁ ମୁଁ ପଛେ ନ ଶୋଇବି, ମୋ ଭକ୍ତ ଫେରିକି ନ ଯାଆନ୍ତୁ। ଏଇ ହେଉଛି ମହାପ୍ରଭୁ ଆମର ଏଡ଼େ ଦୟାଳୁ। ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଏଇ ଯେଉଁ ଗୀତଟି 60 ପଉଟି କୋଠ ଭୋଗ ଖିଆ ମୋଚକା ଆଖିଆ, ୟା ପରେ ଆଲିଗେସନ୍ ଆସିଥିଲା। କୌଣସି ଗୀତ ଗୋଟେ ଲେଖିଦେବେ, କିଏ ଲେଖିଦେବେ, କାହିଁ ଉଚ୍ଚମାନର କବିଙ୍କ ଲେଖାକୁ କାହିଁକି ଗ୍ରହଣ କରାଯାଏ? ଆପଣ ମେହେରଙ୍କର ଦେଖିବେ। बोलिए जगन्नाथ भगवान की, बलभद्र महाप्रभु की, सुभद्रा माता की, सुदर्शन महाराज की, देवी की, देवी की, माधव भगवान की, बोल आनंद एक बार। କେଡ଼େ ସୁନ୍ଦର କଥା ଇଏ ଦେଖିଲେ। କୋଠ ଭୋଗ ଖିଆ ମୋଚକା ଆଖିଆ ଉଠ ଏ ପହଡ଼ ଭାଙ୍ଗି, ତମେ ପହଡ଼ ଭାଙ୍ଗିକି ଉଠ। ମହାପ୍ରଭୁ କହିଲେ କାହିଁ ପହଡ଼ ଭାଙ୍ଗିବା ପର୍ଯ୍ୟନ୍ତ ଯିବ, ମୁଁ ଆଉ ଶୋଇବିନି, ଆଉ ଶୋଉ ବି ନାହିଁ ଆଉ ନୁହଁ। କିନ୍ତୁ ଗୋଟିଏ କଥା ଆପଣ ଦେଖିବେ, ଜଗନ୍ନାଥ ମନ୍ଦିରରେ ରତ୍ନ ସିଂହାସନରେ 7 ଜଣ ଠାକୁର ଥିଲାବେଳେ ବିଲକ୍ଷଣ, ବିଲକ୍ଷଣ ଦେଖନ୍ତୁ, କେବଳ ବିଲକ୍ଷଣ ବିଲକ୍ଷଣରେ ଆଜି ରାତି ପାଇଯିବ। ଜଗନ୍ନାଥ ମହାପ୍ରଭୁ ରଥଯାତ୍ରାକୁ ଆସନ୍ତି, କୋଉଠି ଦେଖିଛନ୍ତି କିଏ ଭଉଣୀକି ନେଇକି ସାଙ୍ଗରେ ଯାଏ, ସ୍ତ୍ରୀ ରହିଲା ସେଠି? ଆଉ ପୁରା ପରିଷ୍କାର ମହାଲକ୍ଷ୍ମୀ ନୀଳାଦ୍ରି ବିଜେରେ କହିଲେ, ଭଉଣୀକି ନେଇ ଦାଣ୍ଡେ ବୁଲିଯିବା କାହା ଘରେ ଦେଖା ଅଛି? ଏକଥା ମଧ୍ୟ ଆହୁରି କହିଛନ୍ତି, କୋଟି ଇନ୍ଦ୍ରଚନ୍ଦ୍ର ବରୁଣ କୁବେର ଚାହିଁଛନ୍ତି ପୂଜା ପାଇଁ, ଆପଣ ଗୁଣ୍ଡିଚା ବାଡ଼ି ଯାଇଥିଲେ କେଉଁ ଦିଅଁ ଦେଖିବାକୁ? କୋଉ ଦିଅଙ୍କ ପାଇଁ ଆପଣ ଗୁଣ୍ଡିଚା ବାଡ଼ି କାହିଁ ଯାଇଥିଲେ?
ମହାଲକ୍ଷ୍ମୀ ପଚାରିଥିଲେ। ତେବେ ଯାହା ବି ହଉ, ଭଉଣୀକି ସାଙ୍ଗରେ ନେଇକି ବୁଲିବାକୁ ଯିବା, ଭାଇ ଭଉଣୀର ପ୍ରେମ କଣ, ସମ୍ପର୍କ କଣ, ତାହା ଜଗନ୍ନାଥଙ୍କଠୁ ଶିଖ। ଭଉଣୀକୁ କେତେ ପ୍ରାଧାନ୍ୟ ଦିଆଯାଏ ତାହା ଜଗନ୍ନାଥଙ୍କଠୁ ଶିଖ। କୋଉଠି ଭାରତ କଣ, ସାରା ଅଲ୍ ୱାର୍ଲଡ ବୁଲି ଆସିବେ, ପାଇବେନି। କାହିଁକି? ଭଲ କଥା ଏଠି ଅଛି, ମୁଁ ଖାଲି କଥାରେ କଥାରେ ନେଇଯାଉଛି। ଭାଇ କଥା ଏକା ଜାଣେ ଭଉଣୀ, ସନ୍ତାନ କଥା ଜାଣେ ଗର୍ଭଧାରିଣୀ। ସନ୍ତାନର କଥା ଗର୍ଭଧାରିଣୀ ମା ଜାଣିଥିବ। ଇଏ ପୁଅ ଖାଇଛି କି ନାହିଁ, ସେ ପେଟେ ଖାଇକି ଆସିଥିବ ଭୋଜି ଭାତ, ଚୁପକିନି ପଚାରିଦବ, କନ୍ଦିଟା ଖାଇଦଉନି। ସିଏ ଯଦି ସାଙ୍ଗେ ସାଙ୍ଗେ ନାହିଁ କରିଦେଲା, ନାଇଁ ନାଇଁ, ମୋ ପେଟ ଆଲୋ ବୋପାଲୋ, ମୁଁ ଖାଇବି, ମା ବୁଝିଗଲା ଯେ ନାଇଁ, ପେଟେ ଖାଇକି ଆସିଛି ମୋ ଛୁଆ। ଆଉ ଯଦି ଟିକେ କୁନ୍ଥେଇକି କହିଲା, ନାଇଁ, ଏଇଟା ପେଟ ପୁରା ଖାଇକି ଆସିନି, ସେ ଧଡ଼କିନି ଜାଣିଦବ। ତା ମୁହଁକୁ ଦେଖିଲେ ଜାଣିଦବ। ଗୋଟେ ମା ତା ଛୁଆର ମୁହଁକୁ ଦେଖିଲେ ଜାଣିଦବ ମୋ ଛୁଆ କଣ ଭୁଲ କରିଛି, ଠିକ କରିଛି, ଖାଇଛି, ପିଇଛି, ନ ଖାଇଛି, ଜାଣିଦବ। ସେମିତି ଭାଇ କଣ କରୁଛି, କୋଉଠି କଣ, ଭଉଣୀ ଠିକ ଜାଣିଥିବ, ଆଉ ଭଉଣୀ କଥା ଭାଇ ଜାଣିଥିବ। ତେଣୁ ଇଏ ହେଉଛି ଭାଇ ଭଉଣୀର ଏକମାତ୍ର କ୍ଷେତ୍ର, ପ୍ରେମର କ୍ଷେତ୍ର ଇଏ। ଇଏ ହେଉଛି ଯିଏକି ଶ୍ରୀକ୍ଷେତ୍ର। ମହାପ୍ରଭୁ ଭଉଣୀକି ନେଇକି ଯାଇଛନ୍ତି। ଭଉଣୀକି ପ୍ରାଧାନ୍ୟ ଦେବା ଅନ୍ୟ କୋଉଠି ଦେଖାଯାଏନି। ଆଉ ଗୋଟେ ଭଲ କଥା, ସମସ୍ତେ ବେହେନ କହନ୍ତି, ରାକ୍ଷୀ ବାନ୍ଧନ୍ତି, କିନ୍ତୁ ପରମ୍ପରା ନାହିଁ କିଛି। ରାକ୍ଷୀ ବନ୍ଧନ ତ ସମସ୍ତେ ରାକ୍ଷୀ ବାନ୍ଧିଦେଲେ, ଆମର କଣ ଏଠି ହଉନି? ଆମର ତ ମହାପ୍ରଭୁ ରାକ୍ଷୀ ବାନ୍ଧୁଛନ୍ତି। ଏବେ ଆସୁଛି ଗହ୍ମା ପୂର୍ଣ୍ଣିମା। ଆଜି ହେଉଛି ଚିତା ଲାଗି ଅମାବାସ୍ୟା। ପ୍ରଥମ କଥା, ମୁଁ ତ ମୂଳ ଛାଡ଼ି ଦେଇ କୁଆଡ଼େ ପଳେଇଲିଣି। ଚିତା ଲାଗି ଅମାବାସ୍ୟାରେ ଆଜି ଗୋଟିଏ ଦିନ, ଆଜି ଜନ୍ମଦିନ ଯାହାଙ୍କର, ସତ କଥା, ମହାପ୍ରଭୁ ତାଙ୍କ ମୁଣ୍ଡରେ ସଦାବେଳେ ହୀରାର ଚିତା ସଜେଇକି ରଖିଥିବେ। ବୋଲିଏ ଜଗନ୍ନାଥ ଭଗବାନ କି। ଆଜି ଜନ୍ମଦିନ ଯାହାଙ୍କର, ତାଙ୍କ ମଥାରେ, କାହିଁକି ଆଜି ମହାପ୍ରଭୁ ହୀରାର ଚିତା ଲାଗି ହେଉଛନ୍ତି ଆଜି। ସେଥିପାଇଁ ଆଜି ଚିତା ଆମେ ଆଉ କେମିତି ସେ ହୀରାର ଚିତା ନା ଚିତଉ ପିଠା ଭଳିଆ। ସେଇଥିପାଇଁ ଉତ୍କଳବାସୀ ଆମେ ଘରେ ଘରେ ଚିତଉ ପିଠା କରି ଖାଇଥାଉ। ଯୋଉ ସୋଲର ଚିତା ମହାପ୍ରଭୁ ଲଗେଇଥିଲେ, ସ୍ନାନ ପରଠାରୁ ରଥକୁ ଗଲାବେଳେ ସୋଲର ଚିତା ଲଗେଇଥିଲେ, ସେ ଚିତା ଆଜି ଓହ୍ଲେଇକି ହୀରା, ନୀଳା, ମୋତି, ମାଣିକ, ମରକତ ଇଏ ସବୁ ସଜେଇ ହେଇକିରି ଗୋଟେ ହୀରାର ଚିତା, ମଥାମଣିରେ ମଝିରେ ଗୋଟେ ହୀରା ଥାଏ। ସେଥିପାଇଁ କବିବର ରାଧାନାଥ ବି ଆଗରୁ ଲେଖିଛନ୍ତି ସୁନ୍ଦର କଥା, ଯୋଉଟାକି ଆମର ଏଠା କାବ୍ୟରେ ଭଲ କାବ୍ୟଟିଏ, ନୀଳାଚଳ ଧାମେ ପୂଜା ପାଉଅଛି ହିନ୍ଦୁ ଜାତି ମଥାମଣି। ହିନ୍ଦୁ ଜାତି ମଥାମଣି ନୀଳାଚଳ ଧାମରେ ପୂଜା ପାଉଛି। ତେଣୁ ଏ ଯୋଉ ହିନ୍ଦୁ ଜାତିର ମଥାମଣି ମହାପ୍ରଭୁଙ୍କର ପୂଜା ପାଉଛି, ସେ ହେଉଛନ୍ତି ମଥାର ମଣି, ଯୋଉଥିରେ କି ହୀରା ରହିଛି। ଆଜି ମରକତ ଚୁନି, ଜଣେ ନୀଳା ମାନେ ଯୋଉଟାକି ପାନ୍ନା, ଆଉ ଜଣେ ମରକତ, ଇଏ ହୀରାର ଲଗେଇ ହୁଅନ୍ତି ଚିତା ଜଗନ୍ନାଥ ମହାପ୍ରଭୁ। ଆଜି ସେହି ଅମାବାସ୍ୟା। ଆଜି ଦିନରେ କୃଷକମାନେ କଣ କରନ୍ତି? ଆମର କୃଷି ପ୍ରଧାନ ଦେଶ, ଏମାନେ ଚିତଉ ପିଠା ନେଇ ଗେଣ୍ଡେଇ ଶୁଣି ପୂଜା କରନ୍ତି, ଯୋଉଟାକୁ ଗେଣ୍ଡେଇ ଶୁଣି ପୂଜା ବୋଲି କୁହାଯାଏ। ଗେଣ୍ଡାକୁ ମାନେ ଉଦ୍ଦେଶ୍ୟରେ ଗୋଟେ ପିଠା ପକେଇକି, କିନ୍ତୁ ତା ବାସ୍ତବରେ ଭୂମି ପୂଜା। ଗେଣ୍ଡା କାଟିଦିଏ ଗୋଡ଼ ବୋଲି ଚିତଉ ପିଠା ପକେଇକିରି ବିଶ୍ୱାସ ଥାଏ ଯେ ଆମ ପାଦକୁ ଗେଣ୍ଡା କାଟିବନି, ଚାଷ ଯିବ, ଚାଷ କରିବ। ତେଣୁ ସେ କଣ କରନ୍ତି? ଚିତଉ ପିଠା ପକାନ୍ତି। ଆଉ ଯେମିତି ଟିପ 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 ହେଇକି ରହିଥାଏ ମୋତି ସବୁ, ଚୁନି ସବୁ ରହିଥାଏ ମହାପ୍ରଭୁଙ୍କ ମଥାରେ ଗୁନ୍ଥା ହେଇଥାଏ, ସେଗୁଡ଼ିକ ତିଆରି ଚିତଉ ପିଠାଟି ସେମିତିକା କ୍ଷୁଦ୍ର କ୍ଷୁଦ୍ର ଛୋଟ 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 ତାର ସେ ଭଳି ସେଇଭଳି ଦେଖାଯାଇଥାଏ ଚିତଉ ପିଠା ଆକାର। ତେଣୁ ଆଜି ହେଉଛି ଚିତା ଲାଗି ଅମାବାସ୍ୟା। ଭଲ କଥାଟିଏ ଆପଣ ଦେଖିବେ, ଆଜି ଚିତା ଲାଗି ଅମାବାସ୍ୟା। ୟା ପରେ ଯୋଉ ଅମାବାସ୍ୟା ଆସୁଛି ଭାଦ୍ରବ ମାସରେ, ସେ ଅମାବାସ୍ୟାଟି କୋଉ ଅମାବାସ୍ୟା? ସପ୍ତପୁରୀ ଅମାବାସ୍ୟା। ସାତପୁରୀ ତାର ସ୍ୱତନ୍ତ୍ର ଭୋଗ ମହାପ୍ରଭୁଙ୍କର। ସାତପୁରୀ ଅମାବାସ୍ୟା ପରେ ସେ ପୁଣି ଆସିବ ଅଲାମଚଣ୍ଡୀଠୁ। ତାଙ୍କ ହାଣ୍ଡିର ବର୍ଣ୍ଣନା କଲେ ଭାରତ ବର୍ଷରେ କୋଉଠି ପାଇବେନି। ବଡ ବଡ ହାଣ୍ଡି, ବାଇ ହାଣ୍ଡି, ଏମାର, ଦାସିଆ, ବଡ ମଠ, ସାନ ମଠ, ମଝାଲ, ତାପରେ ଯାହାକୁ କହନ୍ତି ନମ୍ବରୀ, ଚକା ନମ୍ବରୀ, ନମ୍ବରୀ, ବଡ ଭାତ, ସାନ ଭାତ, ସେଥିରେ ପୁଣି ଧଳା କୁଡୁଆ, ସେଥିରେ ପୁଣି ଚକ ଓଳି, ପଖାଳ, ଅଙ୍ଗବାସ, ଏଗୁଡ଼ିକ ଆପଣ ପାଇବେ ଆନନ୍ଦ ବଜାରରେ। କିନ୍ତୁ ଏତଦ ବ୍ୟତୀତ ମଝାଲ, ପୁଳି ସରା, ପାଳି ସରା, ଟିପେଇ ହାଣ୍ଡି, ଏଗୁଡ଼ିକ ସବୁ ଏ ଯୋଉ ଛାତପୁରୀ ତାଡ଼ର ହାଣ୍ଡି, ପୁଣି ଅଧର ହାଣ୍ଡି, ଯୋଉଗୁଡ଼ିକ ଆପଣ ଏଡେ ଏଡେ ତାଙ୍କ ଗ୍ଲାସ। ଅଧର ହାଣ୍ଡି କହିଲେ କଣ କି? ଅଧର ହାଣ୍ଡି କହିଲେ ସିଏ ହଉଛି ମହାପ୍ରଭୁଙ୍କର ଗ୍ଲାସ। ମହାପ୍ରଭୁ ସେଇ ଗ୍ଲାସରେ ପଣା ପିଅନ୍ତି।
ଆମର ଯେମିତିକା କାର, ମହାପ୍ରଭୁଙ୍କ କାର ତ ଆପଣ ଦେଖିଛନ୍ତି। ଆଉ କେତେଟା କାର ତାଙ୍କର? ତିନିଟା କାର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଗୋଟିଏ ଥର ଯିବେ ଆସିବେ, ତାପରେ ଡ୍ୟାମେଜ, ସରିଲା କାମ, ଆଉ ନୂଆ ତିଆରି କର। କିଏ ଏମିତି ଖର୍ଚ୍ଚ କରିବ? ଆମ ଭୋଜନୀ ଠାକୁର ଖାଆନ୍ତି ଯେମିତି, ଦିଅନ୍ତି ସେମିତି। ସେଇଥିପାଇଁ ଭାଗବତରେ ବଢିଆ କଥା, ତାଙ୍କ ଦବା ସୁନ୍ଦର, ତାଙ୍କ ନବା ବି ସୁନ୍ଦର। ବଳି ପ୍ରସଙ୍ଗରେ ଆପଣ ଦେଖିବେ, ବଳି ବାମନଙ୍କ ପ୍ରସଙ୍ଗରେ ମହାପ୍ରଭୁ ନେଇଛନ୍ତି ଯେମିତି, ବଳିକି ଦେଇଛନ୍ତି ସେମିତି। ଆଉ ଦବା ଯେମିତି ସୁନ୍ଦର, ତାଙ୍କ ନବା ବି ସେମିତି ସୁନ୍ଦର। ବ୍ରହ୍ମାଣ୍ଡ ଛତ୍ରଦଣ୍ଡ ଶତଧୃତି ଭବନ ଭୂରୁହ ନାଲଦଣ୍ଡ, ଏଗୁଡ଼ିକ ସବୁ ବହୁତ ଦଣ୍ଡିକ ଆମ କାବ୍ୟରେ ରହିଛି। ସେ ପାଦକୁ ବର୍ଣ୍ଣନା କଲାବେଳେ କେବଳ ପାଦ, ତାଙ୍କ ପାଦକୁ ବର୍ଣ୍ଣନା କରିଛନ୍ତି, ତାଙ୍କ ପାଦକୁ ପୂଜା କରିଛନ୍ତି। ଯୋଉ ପାଦଟି ବାହାରିଗଲା ନାଭି ପାଖରୁ, ନାଭି ପଦ୍ମ, ସେ ପାଦକୁ କେହି କିଏ କେତେ ପ୍ରକାର କ୍ଷୌଣୀନ କୂପଦଣ୍ଡ କିଏ କହିଲେ, ଭବ କୂପରୁ ପାରି ହେବା ପାଇଁ ବ୍ରହ୍ମା କହିଲେ ଇଏ ହେଉଛି ଦଉଡ଼ି, ଆକୁ ଧରିକି ପାରି ହେଇଯିବା। ବ୍ରହ୍ମାଣ୍ଡ ରୂପକ ଛତାକୁ ଧାରଣ କରିବା, କାରଣ ଏଡ଼େ ବଡ଼ ଆକାଶ, ତାର ଛତା ନାହିଁ। କହିଲେ ଛତା ନଥିଲେ କଣ ବା, ଏଇ ଯୋଉ ମଙ୍କୁଲି ବାଡ଼ିଟି ବାହାରିଲା, ଏଇଟା ପରା ସେ ଛତାର ବାଡ଼ି। ବ୍ରହ୍ମାଣ୍ଡ ଛତ୍ରଦଣ୍ଡ ଶତଧୃତି ଭବନ, ଶତଧୃତି ଭବନ କହିଲେ ଶତଧୃତି ବ୍ରହ୍ମା ଏଇ ପଦ୍ମନାଡ଼, ୟା ଉପରେ ବ୍ରହ୍ମା ବସିଥିଲେ। ଭୂରୁହ ନାଲ ଦଣ୍ଡ, ପୃଥିବୀକୁ ପାଳନ କରିବା ପାଇଁ ହେଉଛି ପଦ୍ମରୂପକ ନାଡ଼, ଏ ଦଣ୍ଡଟି ବହୁତ। କାରଣ ଆପଣ ଦେଖିବେ ବଢିଆ କଥା ଉପମା, କାଳିଦାସସ୍ୟ ଭାରତୀ ଅର୍ଥ ଗୌରବ ଦଣ୍ଡି ପଦଲାଳିତ୍ୟ ମାଘେ ସନ୍ତି ତ୍ରୟ ଗୁଣା। ମାଘଙ୍କ କାବ୍ୟ ଗୁଡ଼ା ବାଘ ଭଳିଆ। ଆଲୋଚନା ସବୁ ସେତିକି ସମୟ, ସେଥିପାଇଁ 5 ଦିନ 7 ଦିନ ତମେ କଲେ ସେ ସବୁ କୋଉଠି କୋଉଠି ଗୋଟେ ମାଘଙ୍କ କାବ୍ୟ ଆପଣ ଦେଖିବେ ଏତେ ସୁନ୍ଦର। ସୁବର୍ଣ୍ଣ ସୂତ୍ରା କଲିତା ଧରାମ୍ବରା ବିଡ଼ୟମ ବନ୍ତ ସିତିବାସ ସହ ତନୁ, ମାଘଙ୍କ କାବ୍ୟ ଇଏ ବାଘ ଭଳିଆ କାବ୍ୟ। କିନ୍ତୁ ଉପମା କାଳିଦାସ ସୁନ୍ଦର ଉପମା, ଶୃଙ୍ଗାର ତିଳକ ଦେଖିବେ, ଅସ୍ତ୍ୟୁତ୍ତର ସଦ୍ମା, ତାଙ୍କର ବର୍ଣ୍ଣନା ସବୁ, କୁମାର ସମ୍ଭବ, ଏଗୁଡ଼ିକ ସବୁ। କିନ୍ତୁ ଏଠି ଦଣ୍ଡିଙ୍କର ପଦଲାଳିତ୍ୟ, ପଦଲାଳିତ୍ୟ କଣ? ବ୍ରହ୍ମାଣ୍ଡ ଛତ୍ରଦଣ୍ଡ ଶତଧୃତି ଭବନ ଭୂରୁହ ନାଲଦଣ୍ଡ, ଏସବୁ ବର୍ଣ୍ଣନା କର। ତେବେ ଯାହା ବି ହଉ, ଜଗନ୍ନାଥଙ୍କ କ୍ଷେତ୍ରକୁ ଯେତେବେଳେ ଆପଣ ଦେଖୁଛନ୍ତି, ତାଙ୍କ କଥାରେ ରୋଚକ କଥା ଗୁଡ଼ିଏ ଆମମାନଙ୍କ ପାଖକୁ ଆସେ। ସାରା ଭାରତ ବର୍ଷ କଣ, ସାରା ବିଶ୍ୱରେ ବିଲକ୍ଷଣ ଠାକୁର ଯୋଉ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ ବସୁଛନ୍ତି, ସେ ରତ୍ନ ସିଂହାସନରୁ ରଥଯାତ୍ରାକୁ ଯେତେବେଳେ ଯାଉଛନ୍ତି, ସେ ରଥଯାତ୍ରା ଯୋଉ ଗାଡ଼ିକି ବା ତାକୁ କାର ଫେଷ୍ଟିଭାଲ ବୋଲି କୁହାଯାଉଛି, ସେ କାରକୁ 16 ଚକ ଗୋଟେ କାରରେ, ଗୋଟେ 14 ଚକ ଗୋଟେ କାରରେ, ଗୋଟେ କାରରେ 12ଟା ଚକ, ସିଏ ପୁଣି ଭଙ୍ଗା ହେଇଯାଉଛି। ପ୍ରତିବର୍ଷ ନୂଆ। ସେଇଭଳିଆ କାର ଆମେ କରିପାରିବା? ହେଇପାରିବନି। ବୁଝିଲେ? ସେଠି ପୁଣି ଆହୁରି ଗୋଟିଏ କଣ ନା, ଯେତେବେଳେ ରଥକୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆସିଲେ, ସୁଦର୍ଶନ ଆସିଲେ, ରତ୍ନ ସିଂହାସନରେ କିଏ ରହୁଛନ୍ତି ନା ଖାଲି ପଡୁଛି? କିଏ କହିବ? ରହୁଛନ୍ତି, ଖାଲି ପଡୁଛି? ପଟିଦିଅଁ ରହୁଛନ୍ତି। କିଏ ରହୁଛନ୍ତି? ପଟିଦିଅଁ ରହୁଛନ୍ତି, ଭୁବନେଶ୍ୱରରେ ରହୁଛନ୍ତି। ଆଚ୍ଛା, ଆଉ କିଏ କଣ କହିବେ? ସମସ୍ତେ ଟିକେ ସାନ ବୋହୂଙ୍କ ନାଁରେ ଜୋରଦାର କରତାଳି ଦେଇ ଆଶୀର୍ବାଦ କରନ୍ତୁ। ସାନ ବୋହୂ କହିଲେ ମାଧବ ରୁହନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ କି। ଏଇତିକି ବେଳେ ମାଇକ୍ରୋଫୋନଟା ବୁଲେଇବା କଥା ପ୍ରକୃତ। ଦେଖିଲେ, ଏ ସାନ ବୋହୂଟି ଭାରି ଚାଲାକ। ସାନ ବି ସାନ ହେଲେ କଣ ହବ, କାମ ତା ମହାନ। ଏଠି ଦାନ ତ ଏଠି କାମ, ଆଉ କଥା ବି ମହାନ ନାଇଁ କି? ସାନ ସିନା ଦାନତା ମହାନ, ସିଏ ସିନା କରିଦେଲେ, କିନ୍ତୁ ଏଠି ବା ସାନ ସିନା କଥାଟା ମହାନ, କାମଟା ମହାନ। ଅଲିଅଳି ଗେଲ ବସରି, ତେଣୁକରି ସବୁ କଥାରେ ସୁନ୍ଦର ଭାବରେ ସମାଧାନ ଦେଖୁନାହାନ୍ତି କେମିତି କରୁଛନ୍ତି। ଦେଖିଲେ ତ? ସତରେ ସତ କଥା କହିବାକୁ ଗଲେ ମାଧବ ଜଗିକି ରତ୍ନ ସିଂହାସନ କେବେ ହେଲେ ଖାଲି ପଡେ ନାହିଁ। ବୁଝିପାରୁଛନ୍ତି ତ? ମହାପ୍ରଭୁଙ୍କ ରତ୍ନ ସିଂହାସନ କେବେ ବି ଖାଲି ପଡେ ନାହିଁ, ସେଠି ଜଗିକି ରୁହନ୍ତି ମାଧବ। ଆଚ୍ଛା, ମହାପ୍ରଭୁ ଆମେ ଟିକେ ପୂର୍ବରୁ କହୁଥିଲେ, ତାଙ୍କ ପ୍ରେମ ରାଜ୍ୟେ ନାହିଁ ଅସତ୍ୟ, ଅସୁନ୍ଦର, ଅନ୍ୟାୟ, ଅପ୍ରିୟ ବିନ୍ଦୁ। ତାହେଲେ ଅସତ୍ୟ ଅପ୍ରିୟ କାହିଁକି ରହିଲାନି? ମାଧବ ତ ଜଗିକି ରହିଲେ, ସିଏ କୁଆଡେ ଗଲେ? ସମସ୍ତେ ତ ଯାତ୍ରାକୁ ଗଲେ, କାରଣ ଭୂଦେବୀ ଶ୍ରୀଦେବୀ ଯାତ୍ରାକୁ ଯାଆନ୍ତି ଚନ୍ଦନ ଯାତ୍ରାରେ। ଯାଆନ୍ତି ନା ଯାଆନ୍ତିନି? ଆପଣ ଚନ୍ଦନ ଯାତ୍ରାରେ କିଏ କିଏ ଯାଆନ୍ତି? ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ତ ପଞ୍ଚ ପାଣ୍ଡବ ଗଲେ, ରାମକୃଷ୍ଣ ପଞ୍ଚ ପାଣ୍ଡବ। କିନ୍ତୁ ରତ୍ନ ସିଂହାସନରେ ଯିଏ ରୁହନ୍ତି ସେଠି କିଏ ଯାଆନ୍ତି ନା ଭୂଦେବୀ ଶ୍ରୀଦେବୀ। ଭୂଦେବୀ ଶ୍ରୀଦେବୀ ମହାପ୍ରଭୁ ପାଖରେ ଅଛନ୍ତି। ସୁଦର୍ଶନ ତ ଯାଆନ୍ତି ସାଙ୍ଗରେ ରଥରେ। ମାଧବ କୁଆଡେ ଗଲେ? ତାହେଲେ ତ ମାଧବ ସଦାବେଳେ ସିଂହ, ସେ କଣ ଚୌକିଦାର ନୀତି କରୁଛନ୍ତି?
ଯିଏ ଯେମିତି ଆମ ଘରେ କହିବେ, ହଏ ବାବୁ, ତମେ ତ ଇଆଡ଼େ ସାଡ଼େ ବୁଲିବାଲିକି ଆସିବ, ମୁଁ କ'ଣ କରୁଥିଲି କି? ମୁଁ ତ ତମ ଘର ଜଗିବାକୁ ଅଛି ଆଉ। କିନ୍ତୁ ଯାଆନ୍ତି ମାଧବ ବୁଲିବା ପାଇଁ କେବେ? ଦୁର୍ଗା ମାଧବ ଉପାସନାରେ। ସେଥିପାଇଁ ଶାକ୍ତ ଗୁଣ୍ଡିଚା ପ୍ରସ୍ତୁତି ହୁଏ ଷୋଳ ପୂଜାରେ। ଷୋଳ ପୂଜାରେ 8 ଦିନ ମାଧବ ଯାଇ ବିମଳା ମନ୍ଦିରରେ ବସନ୍ତି, ପୁଣି ଆଉ 8 ଦିନ ନାରାୟଣୀ ମନ୍ଦିରକୁ ଯାତ୍ରା କରନ୍ତି। ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଦେଖିଥିବେ, ଯାହାକୁ ଦୁର୍ଗା ମାଧବ ଉପାସନା ବା ଶାକ୍ତ ପରମ୍ପରା ବୋଲି କୁହାଯାଏ। ତେଣୁ ମହାପ୍ରଭୁ ଜଗନ୍ନାଥ ସେଇଥିପାଇଁ ଶାକ୍ତ ତତ୍ତ୍ୱରେ ସେ ଶକ୍ତି ଆଉ ନିଜେ ଗଣେଶ ହୁଅନ୍ତି। ଆହୁରି ଗୋଟିଏ କଥା ଶୁଣନ୍ତୁ, ରୋଚକ କଥା। ଯେତେ ଭଗବାନଙ୍କର ଜନ୍ମ ଅଛି, ଶ୍ରୀରାମଙ୍କ ଜନ୍ମ ଅଛି ନା ନାହିଁ? କୋଉ ଦିନ? ରାମନବମୀ, ଚୈତ୍ର ମାସରେ। ଇଏ ଶ୍ରୀକୃଷ୍ଣଙ୍କର ଜନ୍ମ ଅଛି ନା ନାହିଁ? ଅଛି। ଜନ୍ମାଷ୍ଟମୀ କହିଦେଲେ ଆଉ କାହା ନାଁ କେବଳ ଧରିବା ଦରକାର ନାହିଁ, ତାଙ୍କର ଜନ୍ମ ଜନ୍ମାଷ୍ଟମୀ। ବାମନଙ୍କର ଜନ୍ମ ଅଛି, ବାମନ ଦ୍ୱାଦଶୀ। ନୃସିଂହଙ୍କ ଜନ୍ମ ଅଛି, ନୃସିଂହ ଚତୁର୍ଦ୍ଦଶୀ। ହେଲେ ଜଗନ୍ନାଥଙ୍କର ଜନ୍ମ, ସେଟା ତ ଆଦ୍ୟ ଯାତ୍ରା, ଜନ୍ମ ଯାତ୍ରା, ସିଏ ଜନ୍ମ ନୁହଁ, ଯାତ୍ରା, ପ୍ରଥମ ଯାତ୍ରା। ଏମିତି ବି ସେଥିରେ ବି ଆହୁରି ଆଲିଗେସନ ଅଛି। କେମିତି ନା ପ୍ରାବରଣ ଯାତ୍ରାକୁ ପ୍ରଥମ ଯାତ୍ରା କୁହାଯାଇଛି। ମାସାନାଂ ମାର୍ଗଶୀର୍ଷୋହମ୍, ଗୀତାରେ କହିଲେ, ଶ୍ରୀମଦ ଭଗବତ ଗୀତାରେ କହିଲେ, ମାସା ମୁଁ ମାସଙ୍କ ମଧ୍ୟରେ ମାର୍ଗଶିର, ମୁଁ ବର୍ଣ୍ଣଙ୍କ ମଧ୍ୟରେ ବ୍ରାହ୍ମଣ, ମୁଁ ଧାତୁଙ୍କ ମଧ୍ୟରେ ସୁବର୍ଣ୍ଣ, ମୁଁ ଘୋଡ଼ାଙ୍କ ମଧ୍ୟରେ ଉଚ୍ଚୈଶ୍ରବା, ମୁଁ ହସ୍ତୀଙ୍କ ମଧ୍ୟରେ ଐରାବତ। ଆପଣ ଆଡ଼ଉନାହାନ୍ତି ଗୋଟେ ଗୁଣ ଗୀତା, ମୋ ପାଇଁ ଶ୍ଲୋକ ପାଇଁ ସମୟ କାହିଁକି?
ଜଗନ୍ନାଥଙ୍କ ନବକଳେବର।
ଜଗନ୍ନାଥଙ୍କର ନବକଳେବର। ଆଚ୍ଛା, ନବକଳେବର ହେଲେ ତାହେଲେ ଜନ୍ମ କିଏ କଲା? ଆରେ ଜନ୍ମ ମା ନହେଲେ ଜନ୍ମ କେମିତି? ମା କିଏ? ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଜଗନ୍ନାଥଙ୍କର ଜନ୍ମ କଣ? ପାଇବେନି। ସେ ହିଁ ଅଜନ୍ମା, ଯିଏ ସମସ୍ତଙ୍କୁ ଜନ୍ମ ଦିଏ। ତାର ଜନ୍ମର ବର୍ଣ୍ଣନା କଣ? କେବଳ ବୈଶାଖ ଶୁକ୍ଳ ଅଷ୍ଟମୀ କି ଆବିର୍ଭାବର ଦିବସ ବୋଲି ଦାରୁ ଆସି ଲାଗିଥିଲା ବୋଲି ନୀଳାଦ୍ରି ମହୋଦୟା ଅଷ୍ଟମୀ ବୋଲି କୁହାଯାଏ, ବୈଶାଖ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ। କିନ୍ତୁ ସେଇ ଜଗନ୍ନାଥ ମହାପ୍ରଭୁ ରାମନବମୀ ପୂର୍ବ ଦିନ ତାଙ୍କୁ ଜେଉଡ଼ ଭୋଗ ହୁଏ। ଜେଉଡ଼ ଭୋଗ, ଦହି ପଖାଳ ଭୋଗ ହେଲା ପରେ ସିଏ ନିଜେ କୌଶଲ୍ୟା ସାଜି ରାମଙ୍କୁ ଜନ୍ମ ଦିଅନ୍ତି, ଅର୍ଥାତ୍ ନିଜେ ହୁଅନ୍ତି କୌଶଲ୍ୟା। ସେଇ ଜଗନ୍ନାଥ ମହାପ୍ରଭୁ ଜନ୍ମାଷ୍ଟମୀ ପୂର୍ବଦିନ ରାତିରେ ଜେଉଡ଼ ଫଳ ଭୋଗ ଖାଇ, ଦହି ପଖାଳ ଖାଇ, ଦେବକୀ ସାଜି ସିଏ ଶ୍ରୀକୃଷ୍ଣ ଭଗବାନଙ୍କୁ ଜନ୍ମ ଦିଅନ୍ତି। ତେଣୁ ତାଙ୍କୁ କଣ କୁହାଯାଏ ନା ସିଏ ହଉଛନ୍ତି ସେଦିନ ଦେବକୀ। ଆଚ୍ଛା, ସେଇ ଜଗନ୍ନାଥ ମହାପ୍ରଭୁ ବାମନ ଜନ୍ମ ପୂର୍ବ ଦିନ ଏକାଦଶୀ ଦିନ ଏଇ ନୀତି ପାଳନ କରନ୍ତି। ସେଠି ଚାଉଳ ଗଛ ଭୋଗ ହୁଏ, ଚାଉଳ ଗଛ ଲାଗେ, ଗୋଟେ ଚାଉଳ ଗଛ। ଆଗେ ସତ କଥା ସେୟା ଥିଲା, ଚାଉଳ ଗଛ ଥିଲା। ଏପଟ ସେପଟ ଗୁଡେ ହବାରୁ ତାପରେ ମହାପ୍ରଭୁ ଚୋପା ଲଗେଇଦେଲେ, ଏଇଟା ଅଳସୁଆ ହେଇଯିବେ, ନେଲେ ଖାଇଦେବେ, ଏଇଟା ଟିକେ କର୍ମ କରନ୍ତୁ, ଟିକେ କଷ୍ଟ କରନ୍ତୁ। ପୁରୁଣା କାଳର ମା ମାନେ ଢିଙ୍କିରେ କୁଟୁଥିଲେ, ଚକିରେ ପେଶୁଥିଲେ, ଶିଳରେ ବାଟୁଥିଲେ। ଦାଣ୍ଡରେ କଣ ଦରକାର ପଡ଼ିଲେ ସିଧା ସଳଖ ଅଣ୍ଟାରେ ଭିଡ଼ିକି ଠିଆ ହେଇଯାଉଥିଲେ। ପାରିବ ଆମକୁ ଦେଖି ଭାରି କଥା କହୁଛ। ଏରୁଣ୍ଡି ବନ୍ଧ ଏପଟେ ରହୁଥିଲେ, ଇରୁଣ୍ଡି ବନ୍ଧ ଏପଟେ ରହୁଥିଲେ ସତ, ହାତେ ଓଢ଼ଣା ଦଉଥିଲେ ସତ, ଆଜି ପର୍ଯ୍ୟନ୍ତ ଚୁଟି ପାଚିନି ସତ। ଦେଖି ଦେଖି ଗଲେ ପୁରୁଣା ମା ମାନଙ୍କୁ କେମିତି ଚୁଟି ପାଇଥିବ। ଆମେ ତ ତିନି ତିନି ଥର କଲର କରୁଛୁ। ମତେ କାହିଁ କହୁଛନ୍ତି? ମୁଁ ପୁରା ମାସକେ ଥରେ କଲର କରୁଛି। ମିଛ ତ ସତ କଥା, ଏଥିରେ କଣ ଅଛି? କିଏ ଆଉ କଣ ଏଇ ଯୁଗ ସେଇଠି ପହଞ୍ଚିଲାଣି। ବାପା ଦେଲେ ନା କୁବେର ଚରଣ, ଖାଇବାକୁ ନାହିଁ ଭାତ, ଭୂପତି କୁମାର ନାମଟି ଯାହାର, ଘରେ ନାହିଁ ତାର ଛାତ, ବିଶ୍ୱାସ ରାୟ ନାମ ଯେ ବହିଲା, ଅବିଶ୍ୱାସରେ ସେ ସରେ, ମହାବୀର ଘରେ ପ୍ରବଳ ପ୍ରତାପୀ, ଡରୁଥାଇ ଖାଲି ପରେ। ଆଉ ବହୁତ କଥା ଏଠି ଅଛି, ବହୁତ କଥା ଏଥିରେ, ମାନେ ସବୁ ଓଲଟା। ବର୍ତ୍ତମାନ ସବୁ ଓଲଟା। କଲିଯୁଗ ଯୋଗ ନା ଯଜ୍ଞ ନା ଜ୍ଞାନା, ଏକ ଆଧାର ରାମ ଗୁଣ ଗାନା। କଳି ଯୁଗରେ ଯୋଗ ହେଇପାରିବନି, ଯଜ୍ଞ ହେଇପାରିବନି। କଳି ଯୁଗରେ କାହିଁକି ଯଜ୍ଞ ହେଇପାରିବନି ନା, ଯଦି ଯଜ୍ଞ 5 ଜଣ ମିଶିକି କଲେ, ଧର ଜଣେ କଲା ଠିକ ଅଛି, ସେ ତାର କଣ କେମିତି କରିକି ଏତେ ଅର୍ଥ ବ୍ୟୟ ତା ପାଖରେ ହବା ଦରକାର।
ସେତିକି ଅର୍ଥ ହେଲେ ତ ଯଜ୍ଞଟେ କରିବ, ଲୋକମାନଙ୍କୁ ଖାଇବା ପିଇବାକୁ ଦବ, ଜଣେ ଲୋକ କରିବ। ତେଣୁ ସିଏ ଯଦି ସମସ୍ତେ ତ କରିପାରିବେନି, 5 ଜଣ ମିଶିକି ଯଦି କଲେ, ସିଏ କହିଲା ଯେ କ'ଣ ନା ମୁଁ ପୁରା ସେଠି 5 ଟିଣ ଘିଅ ଦେଇନି କି, ମତେ କ'ଣ ତମେ କହିବ? ସରିଗଲା ତା କଥା, ସେଇ ଫଳ ଗଲା। ଆଉ ଜଣେ କହିବ ମୋ ସକାଶେ ଯଜ୍ଞଟା ହେଲା ନା, ତମେ କୋଉ କରି ପକଉଥିଲ କି? ଗଲା ପୁଣ୍ୟ ତକ ଗଲା, ସେ ଯଜ୍ଞ କରିକି ଲାଭ କ'ଣ? ତେଣୁ ସନ୍ଥ ତୁଳସୀ କହିଲେ କଳି ଯୁଗରେ ଯୋଗ ହେଇପାରିବନି, ଯଜ୍ଞ ଯୋଗ କେମିତି ହବ କହୁନାହାନ୍ତି? ଆମେ ତ ଜିମ୍ ଯିବାକୁ ବି ପିଲାଙ୍କୁ ଡାକୁ, କିନ୍ତୁ ଆମେ ତ ଜିମ୍ ଧରିଲେ, ଆଉ ଯୋଗ କ'ଣ କଲେ? ତାପରେ ଆଜିକାଲି କଳି ଯୁଗ ଏମିତି ଯୁଗ ହେଲାଣି, ଯଦି ମୋ ପାଇଁ ଏ ଭାଇ ଖାଇଦେଲେ ମୋ ପେଟ ପୁରି ଯାଆନ୍ତା, ତାହେଲେ ମୁଁ ବି ଚଳିଯାଆନ୍ତା। ସେ ଖାଇ ପୁଅକୁ ନହେଲେ ମାକୁ କହିଦିଅନ୍ତେ, ମା ତୁ ଗୋଟେ ଖାଇଦେ, ମୁଁ ଯାଉଛି ଅଫିସ କି ଟାଇମ୍ ହେଇଗଲାଣି। ସେତିକି ଭିତରେ କିଏ ଲାପଟପ୍ ନେବା ଭୁଲି ଯାଉଛି, କିଏ ମୋବାଇଲ ନେବା ଭୁଲି ଯାଉଛି, କିଏ ଗାଡ଼ିର ପ୍ରେସର ଦେଖିବା ଭୁଲି ଯାଉଛି। ଏ ଦୁନିଆ ପାଲା ହଉଛି, ଛାଡ଼ିକି ପଳଉଛନ୍ତି, ଏ ତରତର ହେଇକିରି ଦୌଡ଼ିକି ଯାଉଛନ୍ତି, କାରଣ ସମୟର ଅଭାବ। କିନ୍ତୁ ଗୋଟିଏ ଜିନିଷଟି ହେଇପାରିବ କ'ଣ ନା, କଲିଯୁଗ କେବଳ ହରିଗୁଣ ଗା, ହରିଙ୍କର ଗୁଣଗାନ। କେମିତି ସେ ଗାନ? ଜରୁରୀ ନାହିଁ ଯେ ଆମେ ଏକାଠି ବସି ଗାନ କରୁଛେ, କଥା ଠିକ। ଏକାଠି ବସିକି କାହିଁକି ଗାନ କରୁଛେ, ଏ ଗୋଟେ ଭଲ କଥା। ତାଙ୍କ ଧାମରେ, ତାଙ୍କ ସ୍ଥାନରେ ଯୋଉଠି ତାଙ୍କ କଥା ହୁଏ, ତାହା ହିଁ କେବଳ କଥା। ତାଙ୍କ କଥା ବ୍ୟତୀତ ଆଉ ଯାହା କଥା ହୁଏ ସେଗୁଡ଼ିକ ଅକଥା। ଆପଣ ଯଦି ଆପଣଙ୍କ ଘର କଥା ଭାଇକି କହିବେ, ବଂଶ ନାଶ ଯାଏ ହାଟରେ, ଗୀତ ନାଶ ଯାଏ ବାଟରେ, ପାଣି ନାଶ ଯାଏ ଫାଟରେ। ଘର କଥା, ଘରେ ଯଦି କଳି ଝଗଡ଼ା ଲାଗିଛି, ଭୁଲରେ କାହା ଘରେ ସେ ପଲ୍ୟୁସନକୁ ଖେଳାନ୍ତୁ ନାହିଁ। କାହାରି ଘରେ ଖେଳେଇବେନି, ଯେତେ ବନ୍ଧୁବାନ୍ଧବ ହେଇଥାନ୍ତି ନା। କାହିଁକି ଖେଳେଇବେନି? କାଲି ଯଦି ଆପଣଙ୍କ ସହିତ କ'ଣ ତାଙ୍କର ଟିକେ ମନମାଳିନ୍ୟ ହବ, ସେ ସାଙ୍ଗେ ସାଙ୍ଗେ ସେଇଗୁଡ଼ିକ ଅଜାଡ଼ି ପକେଇବ, ତୋ ଘର କଥା ଭାରି କହୁଛୁ, ତୋ ଘରେ ପା କାଲି ଏ କଥା ନାହିଁ ସେ କଥା, ତୁ ନିଜେ କହୁଥିଲୁ। ଯାହା ଲାଗିବ, ଯାହା ଲାଗିବ। ଆଉ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ାରେ କେବେ ମଧ୍ୟସ୍ଥି ହେବେ ନାହିଁ କେହି ବି, ମନେ ରଖନ୍ତୁ। ଭଲ କଥାଟିଏ ମନେ ପକେଇଲେ, ଯଦି କେବେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଛନ୍ତି, ତାଙ୍କ ଝଗଡ଼ାରେ ବଢ଼ିଆ କଥାଟେ, ଗୋଟେ ଉଦାହରଣ ଦେଖନ୍ତୁ। ଗୋଟେ ଘରେ ବାପ ପୁଅ ଆଉ ଶାଶୁ ବୋହୂ, ମାନେ ଅର୍ଥ ଚାରି ଜଣ ପରିବାର, ଚାରି ଜଣ ଆଉ ଦି ପୁଅ, ଦି ପୁଅ ଦି ବୋହୂ, ବାପ ମା, ଇଏ ଚାରି ଜଣ ଛଅ ଜଣ ଯାକ ରହୁଛନ୍ତି। ରାତିରେ କ'ଣ ହେଇଛି ନା, ରାତିରେ ହଠାତ୍ ଦି ବୋହୂ ଦି ପୁଅ ସେ ତାଙ୍କର ଶୋଇଛନ୍ତି, ଖଡ଼ ଖଡ଼ ଶୁଭିଲା। ଯେତେବେଳେ ଖଡ଼ ଖଡ଼ ଶୁଭିଲା, ସେଠି କ'ଣ ହେଇଛି, କ'ଣ ତମ ମା ବାସନ ମାଜୁଛନ୍ତି, ଶାଶୁ ବାସନ ମାଜୁଛନ୍ତି। ବାସନ ମାଜିଲା ବେଳକୁ ବଡ଼ ସାନ ବୋଉ କହୁଛି, କ'ଣ ଇଏ ଘଟଣା, କାରଣ ଗୋଟେ ଖଡ଼ ଖଡ଼ ରାତି ଯାକ ଶୁଆଇ ଦଉନାହାନ୍ତି, ରାତିରେ ମଣିଷ ଟିକେ ଶୋଇବ, ଦିନ ଯାକ ଖଟି ଖଟି। ସେ ଗୋଟେ ବଡ଼ ବୋଉ କହିଲେଣି, ତମ ମାଆଙ୍କର ଅଭ୍ୟାସ ବାହାରିଲା, ରାତିରେ ତାଙ୍କୁ ନିଦ ହବନି, ସିଏ ତ ଶୋଇବେନି, କାହାକୁ ବି ଶୁଆଇ ଦେବେନି, ଖାଲି ଧଡ଼ ଖଡ଼ ଖଡ଼ ଏଇ ଧଡ଼ କରିକିରି ଆମ ବେଳ ଯାଉଛି। ଆଉ ବଡ଼ ପୁଅ କହିଲା ନାଇଁ। ଏତିକି କଥା ଶୁଣିଲା ବେଳକୁ ବାପା କ'ଣ କଲେ? କହିଲେ, ଆରେ ହେ ବୁଢ଼ୀଟା ଟିକେ ବିଶ୍ରାମ ନେଇଥାନ୍ତା, ଦିନ ଯାକ ଯାହା କର୍ମ କଲା କଲା, ଆଇ ତମେ ଯାଉନ ଶୋଇବ ନା, ତମେ ଯାଅ ଶୋଇବ, ମୁଁ ଏତିକି ମାଜି ଦେଇକି ଯାଉଛି। ନା ତମେ କାହିଁ ଏକୁଟିଆ ମାଜିବ, ତମକୁ ଯଦି ଘଣ୍ଟେ ଲାଗିବ, ମୁଁ ତମ ସାଙ୍ଗେ ମିଶିଗଲେ ଅଧଘଣ୍ଟାରେ କାମ ସରିଯିବ। ବାପା ଉଠିକି ଯାଇକିରି ମା ସାଙ୍ଗରେ ସାହାଯ୍ୟ କରୁଛନ୍ତି। ବୁଝିପାରିଲେ ତ କଥାଟି? ଯେତେବେଳେ ବାପା ସେଠି ବସିକି ସାହାଯ୍ୟ କରୁଛନ୍ତି ମାଙ୍କୁ, ବଡ଼ ପୁଅ ଯେତେବେଳେ ବୋହୂ ଉସ୍କେଇଲା, କହିଲା ଆରେ କ'ଣ ଏ ଘଟଣା, ସେ କଣ ଶୁଆଇ ବସେଇ ଦେବେନି, ଦିନ ଯାକ ଖଟି ଖଟି ମଲାଣି, ଏସା ନାହିଁ ତେସା ନାହିଁ, ସେ ତାଙ୍କର ଯାହା କହିଲେ କହିବା ଆରମ୍ଭ ହେଇଗଲେ, ତାର ତ ବାଡ଼ା ବତା କଥା। ସେଇଠୁ ବଡ଼ ପୁଅ କହିଲା, ହଉ ମୁଁ ଯାଉଛି ଦେଖୁଛି, ମନା କରୁ। ବଡ଼ ପୁଅ ଯାଇ ଦେଖିଲା ବେଳକୁ ମା ମାଜୁଥିଲା ତ ମାଜୁଥିଲା, ବାପା ବି ମାଜୁଛନ୍ତି। କିଛି କହିଲାନି, କହିଲା ଗୋଟେ କାମ କରିବା ବାପା, ତମେ ଯାଅ, ମୁଁ ମା ସାଙ୍ଗରେ ମାଜି ଦଉଛି। କଥାଟି ବୁଝିପାରିଲେ କି? ପୁଅ, ବଡ଼ ପୁଅ ଆସିକି ବାସନ ସାଙ୍ଗରେ ସାହାଯ୍ୟ କରିବାକୁ ଲାଗିଲେ। ଯେତେବେଳେ ବଡ଼ ଭାଇ ଶାସନ କଲେ, କ'ଣ ଖଡ଼ଧଡ଼, ସାନ ବୋଉ କହିଲା କିଏ ଖଡ଼ଧଡ଼ କମିବ କ'ଣ, ବଢି ବଢି ଚାଲ, ତିନି ଜଣ ମାଜିଲା ବେଳକୁ ବାସନ ଖଡ଼ ଖଡ଼ ବେଶୀ ହବନି କ'ଣ, ଗୋଟେ ବାସନ ମଜା ବେଶୀ ଖଡ଼ଧଡ଼ ଶୁଭିଲାନି। ସାନ ପୁଅ କହିଲା, ହେ ଏଗୁଡ଼ା ବନ୍ଦ ବାନ୍ଦ କରିବେ, ଶୁଆଇ ଦେବେନି, ମୁଁ ଯାଉଛି ଦେଖିବି। ସିଏ ଯାଇ ଦେଖିଲା ବେଳକୁ ମା ମାଜୁଛି, ବାପା ମାଜୁଛି, ଭାଇ ବି ସେଠି ଅଛି, ମୋର କ'ଣ ଦରକାର କହିବା, ଭାଇ ତୁ ଯା, ବାପା ତମେ ଯା, ଆମେ ଦି ଭାଇ ଯାକ ମାଜିଦେବୁ, ତମେ ମା ଯା। ନା ନାଇଁ ନାଇଁ ଠିକ ଅଛି। ସିଏ ଯାଇକି ହାତ ବଟେଇ ଦେଲା। ଯେତେବେଳେ ସିଏ ଯାଇକି ହାତ ବଟେଇ ଦେଲା, ଚାରି ଜଣ ଖଡ଼ ଖଡ଼ ବଢି ଚାଲିଲା। କହିଲା କ'ଣ ଯିଏ ଗଲା ସିଆଡ଼େ ରହିଲା, ଘଟଣା କ'ଣ, କେହି ଆସୁନାହାନ୍ତି। ବଡ଼ ବୋହୂ ଉଠିକି ଗଲା। ବଡ଼ ବୋହୂ ଯେତେବେଳେ ଉଠିକି ଗଲା, କହିଲା, ଆରେ ଇଏ କ'ଣ ଏଙ୍କର ବାପ ମା ଦି ପୁଅ ବସିକି ଏଠି ବାସନ ମାଜିବାରେ ଲାଗିଲେଣି। ଆରେ ଏଇଟା ବଡ଼ ଅସୁନ୍ଦର କଥା ହବ, ଆମେ କ'ଣ ଜବର, ମୁଁ ଟିକେ ହାତ ବଟେଇ ଦେବି। ସିଏ ଯାଇ କହିଲା, ତମେ ଯାଅ, ଭାରି ମାଜିଲା ବାଲା ଆଇଛ ଦି ଜଣ। କାହାକୁ କହିବେ? ଦିଅରକୁ କହିବେ, ଭାରି ମାଜିଲା ବାଲା ଆଇଛ, ଖୁଆଇଦେଲେ ଖାଉଥିଲ, ଏଇନା ବସି ବାସନ ମାଜି କାଇଁ ଆଗରୁ ମାଜିଲନି? ଦେଖ କଥାଟି ଦେଖିଲେ କି ଦିଅରକୁ ସେଇଠି ଗେଲେଇକିରି କହିଲା ବେଳକୁ, ସିଏ ଏତିକି କହିଲା ବେଳକୁ କହିଲା, ନାଇଁ ନାଇଁ ଭାଉଜ ତମେ ଯାଅ, ତମେ ବିଶ୍ରାମ, ଦିନ ଯାକ ଖଟୁଛ, ମୁଁ ଟିକେ ମାଜି ଦଉଛି କହିକି ଭାଉଜ ଯେତେବେଳେ ହାତ ବଢ଼େଇ ଦେଲେ, ସାନ ଯାଟି ଥିଲା, ସିଏ କହିଲା କି ଖଡ଼ ଧଡ଼ କମିବାର ନାହିଁ, ପୁଣି ବଢୁଛି, ମୁଁ ଯାଇ ଦେଖେ। ଦେଖିଲା ବେଳକୁ ଏ ଗଣିଲା 1 2 3 4 5, ଆରେ 5 ଜଣ ଯାକ ବସିକି ମାଜୁଛନ୍ତି, ଆଉ ମୁଁ କୋଉ କ୍ଷେତର ମୂଳିକି, ମୁଁ କାହିଁକି କୁଆଡ଼େ ଅଲଗା ହେବି? କହିଲେ ଗୋଟେ କାମ କର, ଆଉ ସେଠି ଦେଢ଼ଶୁର ଅଛନ୍ତି, ଯେହେତୁ ଦେଢ଼ଶୁର ଅଛନ୍ତି, ସାନ ବୋଉ ଆଉ ତ ସେଠି ଧୁମକିନି ଯାଇ ପହଞ୍ଚିଯିବନି। କହିଲା ହେଇ ଶୁଣିଲ, ଆଉ ତାହେଲେ କାହାକୁ କହିବ? ନା ସ୍ୱାମୀ ଇଆଡ଼େ ଶୁଣ, ଯାଅ ଭାଇଙ୍କି କହିବ, ଭାଇ ପଳେଇବେ ଆଉ ମୁଁ ଯାଉଛି। ନା ନାଇଁ ନାଇଁ ତମେ ବିଶ୍ରାମ, ତମେ କହିଲି ପୁରା, ଶୁଣୁନ ବେକାରିଆ କଥା ଗୁଡ଼ା, ତମେ କଣ ମୋ ନା କିଛି ମାନ ଇଜ୍ଜତ ତଳେ ପକେଇବ? ତମେ ଖାଲି ଭାଇକି ପଠେଇ ଦିଅ, ବାକି ସମସ୍ତଙ୍କ କଥା ମୁଁ ବୁଝିବି, ତମେ ଭାଇକି ପଠେଇ ଦିଅ। ଏ ସେଠୁ ଗଲା ଭାଇ, ଯୋଉଟା କାମ କଲୁ ଗଲୁ, ସେଠୁ କଣ ଆଣିକି ଆସିବୁ, ସେ ୱାସିଂ ପାଉଡର ସରିଯାଇଛି, ତୁ ଜାଣିକି ତା କଣ ଗୋଟେ କହିକି ପଠେଇଦେଲା। ଭାଇ ଯେମିତି ପଳେଇଲା, ସେଠି ବୋହୂ ପଳେଇ ଆସିଲା। ବୋହୂ ପଳେଇ ଆସିଲା, କହିଲା ମା ତମେ ଛାଡ଼, ମୁଁ ବାପା ତମେ ଯାଅ, ବାପା ତମେ ଗଲ, ବାପା ଗଲା। ଶେଷକୁ ମା ଶାଶୁ ବୋହୂ ମିଶିକିରି ବସେ, ସିଏ ଆଉ କଣ ଦେଖିଲେ ବୋହୂ ଅଛି, ସିଏ ସେଠି ଜାଣିପାରିଲେ। ଦିନ ଆସିଲା, ସେ ଘର ଏମିତି ପରିବାର ଚଳିଲା, ଲକ୍ଷ୍ମୀ ସେ ଘର ଛାଡ଼ିକି ଯିବାକୁ ଇଚ୍ଛା କଲେନି। ନହେଲେ ସେଇଦିନ ଲକ୍ଷ୍ମୀ ଗୋଟେ ପ୍ଲାନିଂ କରିଥିଲେ, ମୁଁ ଏ ଘର ଛାଡ଼ିକି ଆଜି ଯିବି। କଥାଟା ବୁଝିପାରୁଛନ୍ତି ତ? ସେଥିପାଇଁ କୁହାଯାଏ ବୈକୁଣ୍ଠ ସମାନ ଅଟେ ସେଇ ଘର, ସେଇ ଘର ବୈକୁଣ୍ଠ ସମାନ। କୋଉ ଘର? ପିଲାମାନେ କହିବେ କଣ ରେ? ପରସ୍ପର ସ୍ନେହ ଯହିଁ ଥାଏ ନୀର। ହଁ, ମୁଁ ସବୁ ତ ଖାଲି ମୁଁ ପଢିବି ନା କଣ? ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ଯୋଉଠି ପରସ୍ପର ସ୍ନେହ ମମତା ଅଛି, ଦି ଭାଇ ଯଦି ଗାଁ ଦାଣ୍ଡରେ ଠିଆ ହେଇଯିବେ, ଗୋଟେ ଗାଁ କିଛି କରିପାରିବନି। ଆଉ ପାଞ୍ଚ ଭାଇ ଯାହାର ଧନୁର୍ଦ୍ଧରା, ପାଞ୍ଚ ଭାଇ ଏକାଠି ଠିଆ କରିଦେବେ, ସେ ପାଞ୍ଚ ଭାଇ ଯାକ ମିଶିକି ବାଲକିଶନ ନଟୁ କଣ ସେ ଆହୁରି ଆରମ୍ଭ କରିଦେବେ, ଗୋପୀନାଥଠୁ ଆରମ୍ଭ କରି ସେ ପୁରା ଇଣ୍ଡଷ୍ଟ୍ରି ଖେଳେଇ ଦେବେ। କାହିଁ ନ କରିପାରିବେ? ପାଞ୍ଚ ଭାଇ ଯଦି ଏକାଠି କାଠ, ପାଞ୍ଚଟା କାଠ ଏକାଠି ବିଡ଼ା ରହିବ, ତାକୁ କିଏ ଭାଙ୍ଗିପାରିବ? ପିଲାବେଳେ ଗୁଡ଼ାକ ପଢିଥିଲେ, ପାଞ୍ଚଟା କାଠ ଏକାଠି ରହିଛି, ତାକୁ ଭାଙ୍ଗି ପାରିବେ କି? ପାଞ୍ଚଟା ଦାନ୍ତ କାଠି ଏକାଠି ରହିଲେ ଭାଙ୍ଗି ପାରିବା? ଗୋଟେ ଗୋଟେ ଦାନ୍ତ କାଠି କରି ଭାଙ୍ଗି କେବେ ଏକାଠି ଯୋଉ ରହୁଛନ୍ତି ଅଲଗା ହେବେନି। ଶିବଙ୍କ ପରିବାର ତତ୍ତ୍ୱ ଅଛି, ଏ ହେଉଛି ଶିବଙ୍କ ପରିବାର। ଆମେ ଗୋଟେ ଭଲ କଥା ଆସିଛି, ଆପଣ ଦେଖିବେ ଜଗନ୍ନାଥଙ୍କ କ୍ଷେତ୍ରରେ ଏଡେ ଏଡେ ଆଖି କରିକି, ସମୟ ତ ସ୍ୱଳ୍ପ ଯାହା ବି ହଉ, ଜଗନ୍ନାଥଙ୍କର ଏଡେ ଏଡେ ଆଖି। ଆପଣ କଣ ଦେଖୁଛନ୍ତି ଜଗନ୍ନାଥଙ୍କ? ଟିକେ ନାମ କୀର୍ତ୍ତନ ଟିକେ କରିଦେବା, ଅଳ୍ପ ସମୟ ଟିକେ ହେଲା କି, ଟିକେ ଆପଣ ନାମ କୀର୍ତ୍ତନ ଟିକେ କରିଦିଅନ୍ତୁ। ଆସନ୍ତୁ ଗୋଟିଏ ନାମ କୀର୍ତ୍ତନ ଆମେ ଶ୍ରବଣ କରିବା, ତାପରେ ଆମେ ପୁଣି ଆସିଯିବା ଆମ କଥାକୁ। କଥା ଟିକେ ଆଉ ଗୋଟେ ଭଲ ନୂଆ ରୋଚକ କଥା ଅଛି। ଆପଣ ନାମ କୀର୍ତ୍ତନ ନିଅନ୍ତୁ, ବୋଲନ୍ତୁ, ଆପଣ କହିବେ। ହଁ, ନାମ କୀର୍ତ୍ତନ ଟିକେ କରନ୍ତୁ।
ରାଧେ ରାଧେ।
ମହାମନ୍ତ୍ର, ମହାମନ୍ତ୍ର ଭଜନ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna.
बोलिए जगन्नाथ भगवान की।